କୁକୁଡ଼ାଖଣ୍ଡିରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ସୋରଡ଼ାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ। ବ୍ରହ୍ମପୁରରେ ଅରୂପା ତରଫରୁ ଆୟୋଜିତ ହେଲା ବ୍ରହ୍ମପୁର ବାଣିଜ୍ୟ ମେଳା 2025। ଗଞ୍ଜାମ କବିତା ଗୁଚ୍ଛ ତରଫରୁ ସାହିତ୍ୟ ଆଲୋଚନା ଓ କବିତା ପାଠୋତ୍ସବ ଅନୁଷ୍ଠିତ। ଯୋଗଗୁରୁ ସୁବ୍ରତ ପୂଜାରୀଙ୍କ ନିସ୍ୱାର୍ଥପରତା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ କଲେଣି ରକ୍ତଦାନ। ବିଧାୟକ ଭାବେ ପଦ ଓ ଗୋପନୀୟତାର ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ବିଜେପିର ସଂଖ୍ୟା ବୃଦ୍ଧି। ପୁରୀ ରଥଯାତ୍ରା ଦଳାଚକଟା ମାମଲା, କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଏସିଏଫ୍ଙ୍କୁ ନୋଟିସ୍। ପିଏମ୍ କିଷାନ ସମ୍ମାନ ନିଧିର 21ତମ କିସ୍ତି ପ୍ରଦାନ। ମୁଖ୍ୟମନ୍ତ୍ରୀ କହିଲେ, କୃଷକ ସଶକ୍ତିକରଣ ଓ କଲ୍ୟାଣ ହିଁ ସରକାରଙ୍କ ଲକ୍ଷ୍ୟ। ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ବିହାରର ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ। ଲେବାନନରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ, 13 ମୃତ। ଆଧାର କାର୍ଡରେ ପରିବର୍ତ୍ତନ ଆଣିପାରନ୍ତି ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ। ଆଧାର କାର୍ଡରେ ରହିବ ଫଟୋ ଏବଂ କ୍ୟୁଆର୍।